ଇଏ ଆମ ଦୁଃଖ ବୁଝିବ, ବଡ ଚାକିରି କରି ମନ ଲାଗି ବୋଉଟିଏ ଘରକୁ ଆଣିବ। ହେଲେ ଇଏ
ଏଇ, କଣ ଚାଲିଛି ଏଠି? କିଏ ଲୋକଟା କି?
ଆମ ଗାଁ ଲୋକ ସାର୍, ପିଲାପିଲି କେହି ନାହାନ୍ତି, ଭାରି ଗରିବ, ଚାକିରି ଖୋଜିବାକୁ ସହରକୁ ଆସିଥିଲେ। ହଠାତ୍ ମୋ ସହିତ ଦେଖା ହେଇଗଲା, ମୋ ପଛେ ପଛେ ଆସିଛନ୍ତି। ମୁଁ ଯେତେ ମନା କରୁଛି ଏଠି ଚାକିରି ବାକିରି କିଛି ନାହିଁ।
ଆମର ଚାକର ବାକର କିଛି ଦରକାର ନାହାନ୍ତି। ହଁ, ଯଦି ମୋ ରୂପ କିଛି ଦରକାର ଥାଏ।
ବାବୁ, ଏ ଝିଅ
ମୋ ଗ୍ରାଣ୍ଡ ଡଟର, ନାତୁଣୀ, ମୋ ଝିଅର ଝିଅ। ବାପ ମା ଆକ୍ସିଡେଣ୍ଟରେ ଚାଲିଗଲା ପରେ ବିଚାରୀଟା ମୋରି ପାଖରେ ବଡ଼ ହେଇଛି।
ଏଇ ପୁଅ ଆମ ଗାଁର, ଏଇ ପୁଅ
ଡ୍ରାଇଭର, ମୋ ବେବିର ଡ୍ରାଇଭର।
ଆପଣ କଣ ଆପଣଙ୍କ ନାତୁଣୀକୁ ଏଇ ଡ୍ରାଇଭର ସାଙ୍ଗରେ ବାହା ଦେବେ?
ତୋର ଏତେ ବଡ଼ ସାହସ ମୋ ଉପର? ଜୋତାରେ ପିଟିବି।
ବାବୁ, ଏଇ ଝିଅ ତ ଏବେ ସେଇ କଥା କହୁଥିଲା।
ବେବି!
ମିଛ, ମିଛ ଗ୍ରାଣ୍ଡପା, ଇଏ ମିଛ କହୁଛନ୍ତି।
ନାଇଁ, ମୁଁ ସତ କହୁଛି, ମତେ ବିଶ୍ୱାସ କର।
ତୋର ଏତେ ବଡ଼ ସାହସ, ମୋ ବେବି ଗୋଟେ ଡ୍ରାଇଭର ସହିତ ତୁ?
Grandpa, please stop it, Grandpa.
ଚାକିରି କରିବା ପାଇଁ ଆସିଥିଲୁ, ତୋର ଏତେ ବଡ଼ ସାହସ, ମୋ ବେବି ଗୋଟେ ଡ୍ରାଇଭର ସହିତ ତୁ? ଏଇ କୁକୁର ଲଗେଇଦେବି। ଏ ଡ୍ରାଇଭର, ଲାଷ୍ଟ ୱାର୍ନିଂ ଦଉଛି, ତୋ ଗାଁରୁ ଆସିଥିବା ଏଭଳି ଥାର୍ଡ ଗ୍ରେଡ୍ ଲୋକମାନଙ୍କୁ ମୋ ଫାଟକ ଡେଇଁ ଦେବନି, ଓକେ? ଏଇ, ଏ ଲୋକଟା ତୁମ ଦି ଜଣଙ୍କୁ ନେଇ ଏମିତି କଥା କହିଲା କାହିଁକି?
Actually, Grandpa.
No! ଏ ଡ୍ରାଇଭର, ଆଜିଠାରୁ ତୁମ ବେବିର ଡ୍ରାଇଭର ନୁହଁ, ମୋ ଡ୍ରାଇଭର।
Grandpa! Grandpa, no, please, Grandpa.
ମୁଁ ଜାଣିଛି ବେବି, ତୁ କେବେ ଏତେ ବଡ଼ ଭୁଲ କରିବୁନି। ଆରେ, ଗୋଟେ ଡ୍ରାଇଭର ସହିତ କେବେ ରିଲେସନ ରଖିବୁନି। ତଥାପି ସନ୍ଦେହଟା ଆସିଛି ଯେତେବେଳେ, ପ୍ରତିଷେଧକଟା ଜରୁରୀ।
କାହିଁକି ଏମିତି କହୁଥିଲ? କାହିଁକି ଜାଣି ଶୁଣି ମାଡ଼ ଖାଇଲ?
ଜାଣି ଜାଣି କହିଲି। ଏମିତି କହିନଥିଲେ ତମ ଭଲ ପାଇବାର ପରମାୟୁ କେତେ କେମିତି ଜାଣିଥାନ୍ତି?
ମାନେ?
ଯିଏ ଜଣକୁ ସାମ୍ନା କରିପାରୁନି, ସିଏ ଏ ଦୁନିଆକୁ ସାମ୍ନା କରିବ କେମିତି? ତମେ ତ ବାବୁ ଆଗରେ ଜୋର ଦେଇ କହିବ ମାନେ ଦୁଇ ଦୁଇକୁ ଭଲ ପାଉଛୁ, ବିବାହ କରିବୁ। ଏ ଭଲ ପାଇବାକୁ ବଞ୍ଚେଇ ରଖିବ କେମିତି?
ସମୟ ସୁବିଧା ଦେଖି ମୁଁ ଗ୍ରାଣ୍ଡପାକୁ ସବୁ ବୁଝେଇଦେବି ଅଙ୍କଲ।
ଯଦି ନ ବୁଝିଲେ, ଯଦି ମୋ ପୁଅକୁ ମାରିଦେଲେ?
ନାଇଁ।